ସକାଳୁ ରୋଷେଇ ସାରିଦେଇ ବାବୁଙ୍କୁ ଅଫିସ୍ ଛାଡ଼ିଦେଲେ। ଆଉ ସେତିକି ଭିତରେ କ୍ରିସ୍ ବାବାର ଖାଇବା ଟାଇମ୍ ହେଇଯାଇଥିଲା। ଆଉ ଯେତେବେଳେ କ୍ରିସ୍ ବାବାର ଖାଇବା ଟାଇମ୍ ଆସିଥାଏ, ସେତେବେଳେ ମୋର ପୁରା ମୁଣ୍ଡ ବିନ୍ଧା, କାରଣ ତାକୁ ଖୁଆଇବା ଦୁନିଆର ସବୁଠୁ ବଡ଼ କଷ୍ଟ କାମ। ଏତେ ଯେ ସଂଘର୍ଷ କରିବାକୁ ପଡ଼େ ତା ସହିତ, କୁହନି କୁହନି। ତାପରେ ମୁଁ ଆଜି ବ୍ରେକଫାଷ୍ଟରେ ବନେଇଥିଲି ଟିକେ ପାସ୍ତା। ପାସ୍ତା କଦଳୀ ଭଜା ଲଗେଇକି ଟିକେ ଖାଇଦେଲି। ପାସ୍ତା ଖାଇସାରି ମୁଁ ମୋର କାମରେ ଲାଗି ପଡ଼ିଲି। ଆଉ ଏପଟରେ ବାବା ପଖାଳ ଭାତ ଖାଉଥିଲେ ଆଳୁଚପ ଲଗେଇକି। ଆଉ କ୍ରିସ୍ ବାବା ଆମର ତ ଆଉ ସମ୍ଭାଳି ନ ପାରିକି ସିଧା ବିଲେଇ ପରି ଝାମ୍ପି ପଡ଼ିଲେ ଆଳୁଚପ ଉପରେ। କିନ୍ତୁ ମୁଁ ତ ବିଲେଇ ନୁହଁ, ମୁଁ କାହିଁ ଝାମ୍ପିବାକୁ ଯିବି? ମୋତେ ତ ଏମିତିରେ ଆଳୁଚପଟେ ମିଳିଗଲା। ମୁଁ ଏପଟରେ ଆଳୁଚପ ଖାଉଥିଲି, ଆଉ ସେପଟେ କ୍ରିସ୍ ଆମର ଆଳୁଚପ ଖାଇ ଖାଇ ରାଗରେ ସୁ ସୁ ହେଉଥିଲା। ତାକୁ ଦେଖିକି ଭାରି ମଜା ଲାଗୁଥିଲା। ରାଗ ହେଉଥିଲା ଆଳୁଚପ ବୋଲି ନ ଖାଇପାରି ଆଳୁଚପଟା ଥୋଇଦେଲା ବାବାଙ୍କ ପାଖରେ, ବନ୍ଧୁକ ଗୋଟେ ଧରିକି ସେମାନଙ୍କୁ ଡରେଇଲା। ଖାଇବା କାମଟା ଜଲ୍ଦି ଜଲ୍ଦି ସାରି ଦେଇକି ମୁଁ ଚାଲି ଆସିଥିଲି ଧାନ ମେଣ୍ଟା କରିବା ଉପରେ। ସେ କେଉଁ ଖେଳଣା ଡବା ଧରିକି ଖେଳୁଥିଲା। ଯେମିତି ମୁଁ ଧାନ ମେଣ୍ଟା କରିବାକୁ ବସି ପଡ଼ିଲି, ମୋ ପାଖକୁ ସିଧା ଧାଇଁଲା ଧାନ ସହିତ ଖେଳିବ ବୋଲି। କ'ଣ କରିବ ଏ ଛୁଆକୁ? ତାକୁ ବୁଝେଇ ସୁଝେଇ ମାମାଙ୍କ ସହିତ ବୁଲିବାକୁ ଛାଡ଼ିଦେଲି ଆଉ ମୁଁ ମୋର ଧାନ ମେଣ୍ଟା କରିବାକୁ ବସି ପଡ଼ିଲି। ଆପଣମାନେ ତ ଜାଣିଥିବେ, ଆଗକୁ ମାଣବସା ଗୁରୁବାର। ଆମର ତ ମାଣ ଜମାରୁ ବି ବସିନଥିଲା। ଏଇ ପାଳି ଗୁରୁବାରରେ ଆମର ମାଣ ବସିବ। ଆଉ ଜମାରୁ ସମୟ ନାହିଁ ବୋଲି ମୁଁ ଏବେଠୁ ଧାନକୁ ବେଣୀ କରିକି ମେଣ୍ଟା କରୁଛି। ଧାନ ମେଣ୍ଟା କରିବାକୁ ତ ସମୟ ଲାଗିବ, ସେତିକି ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।